ଦେଶରେ ହୁ ହୁ ହୋଇ ବଢୁଛି କରୋନା। 24 ଘଣ୍ଟାରେ 35,871 ପଜିଟିଭ୍। 102 ଦିନ ପରେ ସର୍ବାଧିକ ଆକ୍ରାନ୍ତ। ମହାରାଷ୍ଟ୍ରରେ ସେପ୍ଟେମ୍ବର ପରେ ଦିନକରେ 23,000ରୁ ଅଧିକ ସଂକ୍ରମିତ। ଏପଟେ କଟକରେ ପୁଣି ବଢ଼ିଲା କରୋନା। 6 ଦିନ ହେଲା ଗୃହରେ ଅଚଳାବସ୍ଥା। ବିଧାନସଭା ଚାଲିପାରୁନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବିଜେଡି ବିଧାୟକ। ଧାନମଣ୍ଡି ପ୍ରସଙ୍ଗରେ ଦାବି ଜଣାଇବ ବିଜେପି। ବିଧାନସଭା ପରିସରରେ ଧାରଣା ଦେବ କଂଗ୍ରେସ। ଡ୍ରୋନ୍ ଦେଖିଲା ଶ୍ରୀମନ୍ଦିର ସୁରକ୍ଷା। ଏନ୍ଏସ୍ଜିର 3 ଜଣିଆ ଟିମ୍ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ସୁରକ୍ଷା ପ୍ରାଚୀର ନିର୍ମାଣ ହେଲେ କିଭଳି ରହିବ ସୁରକ୍ଷା, ତାପରେ ହେଲା ଆଲୋଚନା। ଖୋଲିବ ଯାଆଁଳା ଫାଣ୍ଡିରୁ ଜବତ ନରକଙ୍କାଳର ରହସ୍ୟ। ପୋଲିସକୁ ମିଳିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍କେଚର ଆଉଟଲାଇନ୍। ଆଜି ଆସିପାରେ ପୂର୍ଣ୍ଣାଙ୍ଗ ସ୍କେଚ୍। ସର୍ବସାଧାରଣରେ ଲଗାଯିବ ପୋଷ୍ଟର। ଏବଂ ଆଜି ପଶ୍ଚିମବଙ୍ଗରେ ପୁଣି ମୋଦି ବନାମ ଦିଦି। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଥମ ଥର ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। 3ଟି ଜନସଭାକୁ ସମ୍ବୋଧନ କରିବେ ମମତା ବାନାର୍ଜୀ।